ଚୀନ ଦ୍ରବ୍ୟ ବର୍ଜନ ପାଇଁ ଅରବିନ୍ଦ କେଜରିୱାଲଙ୍କ ଅପିଲ। ଭାରତ ଚୀନ ବାଣିଜ୍ୟ କାରବାରକୁ ନେଇ କେନ୍ଦ୍ରକୁ ଟାର୍ଗେଟ କଲେ ଅରବିନ୍ଦ। ଚଳିତ ବର୍ଷ ଚୀନଠାରୁ 95 ବିଲିୟନ ଡଲାରର ଆମଦାନୀ କରିଛି ଭାରତ। ନିକଟରେ ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରଠାରେ ଭାରତ ଓ ଚୀନ ସୈନିକଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ଭାରତୀୟ ସୈନିକଙ୍କ ତତ୍ପରତା ହେତୁ ସୀମାରେଖା ପରିବର୍ତ୍ତନ କରିବା ଉଦ୍ୟମରେ ବିଫଳ ହୋଇଥିଲା ଚୀନ। ବର୍ତ୍ତମାନ ଏହି ମାମଲାରେ ମୁହଁ ଖୋଲିଛନ୍ତି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅରବିନ୍ଦ କହିଛନ୍ତି, ମୁଁ ଦେଶବାସୀଙ୍କୁ ଅନୁରୋଧ କରୁଛି, ସେମାନେ ଚୀନ ଦ୍ରବ୍ୟକୁ ବର୍ଜନ କରନ୍ତୁ ଏବଂ ସେଗୁଡ଼ିକର କ୍ରୟ କରନ୍ତୁ ନାହିଁ। ଏହାଛଡ଼ା ଅରବିନ୍ଦ କେନ୍ଦ୍ର ସରକାରଙ୍କୁ ତାଚ୍ଛଲ୍ୟ କରି କହିଛନ୍ତି, କେନ୍ଦ୍ର ସରକାର ଚୀନ ସମ୍ମୁଖରେ ମୁଣ୍ଡ ନ ନୁଆଇବା ପାଇଁ ମୁଁ ଅନୁରୋଧ କରୁଛି। ଆପର ଜାତୀୟ ପରିଷଦ ବୈଠକରେ କେଜରିୱାଲ ଏପରି ନିବେଦନ କରିଛନ୍ତି। ପ୍ରତିବର୍ଷ ଭାରତ ଚୀନର ବ୍ୟବସାୟିକ କାରବାର ବଢ଼ିବାରେ ଲାଗିଛି। 2020-21 ମସିହାରେ ଚୀନଠାରୁ 65 ବିଲିୟନ ଡଲାରର ଆମଦାନୀ କରାଯାଇଥିବା ବେଳେ 2021-22 ମସିହାରେ ଏହା ବୃଦ୍ଧି ପାଇ 95 ବିଲିୟନ ଡଲାରରେ ପହଞ୍ଚିଛି। ଭାରତ ସରକାର ଯଦି ଏହି 95 ବିଲିୟନ ଡଲାରର ଆମଦାନୀ ବନ୍ଦ କରାଇଦେବେ, ତେବେ ଚୀନକୁ ଏକ ଉପଯୁକ୍ତ ଶିକ୍ଷା ମିଳିପାରିବ। ଏହାଛଡ଼ା ବୈଠକରେ ଦାରିଦ୍ର୍ୟ, ବେକାରୀ, ମୁଦ୍ରାସ୍ଫୀତି ଇତ୍ୟାଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। କହି ରଖୁଛୁ, ନିକଟରେ ଅରୁଣାଚଳ ପ୍ରଦେଶର ତୱାଙ୍ଗଠାରେ ଚୀନ ସେନା ଅନୁପ୍ରବେଶ ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଉଚିତ ସମୟରେ ଭାରତୀୟ ସୈନିକଙ୍କ କାର୍ଯ୍ୟାନୁଷ୍ଠାନ ଚୀନ ସେନାର ଯୋଜନାକୁ ପଣ୍ଡ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।